ଲାଗବା ଦେଖୁଛ।
ଲାଗୁଛେ।
ଯାହାଙ୍କୁ ଦିଅନ୍ତି ହରି ଖଦିଆ ଢିଲି କରି ବେଲା।
ସତ କଥା।
जिसको देता है खुदा छप्पर फाड़ के ବୋଲସନ୍। ଦେଖ, ନେଇଥିବେ ଇ ଦିନ ପୁରେ ସୁନ୍ଦରୀ ତାକର ଭଲି ଆର୍ ଉଛଲି ପଡୁଛେ ଧାଙ୍ଗରି ବୟସ ରୂପ ତ ଯାଉଛେ ଜଲି। ଯହିଁ ଭାବ ତହିଁ ଲାଭ, ବୁଝଲ କି ନି? ଯୁଡ଼େ ନ ଝି ଖାଲି ଅଖୋଜ ବାବଡ଼ା ସମ୍ପତ୍ତି ବି ଆମର ଏ।
କେତନି କେତେ।
ଇ ଖୁସି ଅବସର ଥି ଆମର ପୁଅ ପରଜା ମଥୁରା ନଗରୀ ସମକୁ ଭୋଜି ଭାତି ସାଙ୍ଗେ ଗୁଟେ ସୁନ୍ଦର ନାଚ କରାମା। ଆର୍ ଇ ସୁନ୍ଦର ନାଚ ନେଇକରି ଆସୁମି ସମ୍ବଲପୁରୀର ତାନେ ମାନେ ଆର୍ ବାଜି ଗଲେ ନାଚମି ବୋଲିକିରି ଛଟକି ପଡ଼ସି ଛୁଟ। ଆର୍ ଇଟା ହଉଛେ ଆମର ସମ୍ବଲପୁରୀର ଛଟା। ଆସନ୍ କଳାକାର ମାନଙ୍କୁ ଗୁଟେ କରତାଲି ଦେଇ ଉତ୍ସାହିତ କରୁ। ଇହାଦେ।
ବନେ ଅବା କୌଶଳେ ନିଧନ କରିବେ କୃଷ୍ଣ ବଳରାମ।
ମହାରାଜା ଦ୍ରୁମିଳ ନନ୍ଦନ, ଯାହାର ହସି ମେଘ ଗରଜନ।
ମହାମନ୍ତ୍ରୀ।
ମହାରାଜ।
ରାଣୀବର ପଦ୍ମାବତୀ କରୁଅଛି ଧନଶ୍ରୀ ଓଷା।
ମହାରାଜ।
ଧନଶ୍ରୀ ଓଷାରେ ଲୋଡ଼ା ହୁଏ 108 ପଦ୍ମ, 1 ଲକ୍ଷ ଭାର।
ମହାରାଜ।
ଚିଟାଉ ପ୍ରେରଣ କରିଅଛି ଗୋପପତି ନନ୍ଦ ବାକେ।
ମହାରାଜ।
ଘେନି ଆସିବ 108 ପଦ୍ମ, 1 ଲକ୍ଷ ଭାର।
ମହାରାଜ।
ହେଲେ ମହାମନ୍ତ୍ରୀ।
ମହାରାଜ।
108 ପଦ୍ମ ଅଛି କାଳିନ୍ଦୀ ହ୍ରଦରେ।
ମହାରାଜ।
ଆଉ କାଳିନ୍ଦୀ ହ୍ରଦରେ ଅଛନ୍ତି ମୋହରି ସଖା କାଳିନାଗ।
ମହାରାଜ।
ସହସ୍ର ଯେ ଫଣା। ଜାଣ ମହାମନ୍ତ୍ରୀ।
ମହାରାଜ।
ନିଶ୍ଚୟ କୃଷ୍ଣ ବଳରାମ ଯିବେ ସେଇ କାଳିନ୍ଦୀ ହ୍ରଦକୁ ଫଳ ତୋଳିବା ପାଇଁ।
ମହାରାଜ।
ଅନାଇ ବସିଛି, ଅନାଇ ବସିଛି କାଳିନାଗ।
ମହାରାଜ।
ତାରି ଦଂଶନରେ, ତାରି ଉତ୍ତ୍ୟକ୍ତ ବିଷାକ୍ତ ଜ୍ୱାଳାରେ ନିଶ୍ଚୟ ନିଧନ ହେବେ କୃଷ୍ଣ ବଳରାମ। ବଞ୍ଚି ନ ରହିବ, ବଞ୍ଚି ନ ରହିବ ଏ କଂସର କାଳକଣ୍ଟକ।
ମହାରାଜ।
ନିଷ୍କଣ୍ଟକ ରାଜଭୋଗ କରିବ ତ୍ରିଭୁବନ ବିଜୟୀ ମହାରାଜା କଂସ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଆଶଙ୍କା।
ମହାରାଜ।
ନିଶ୍ଚୟ କୃଷ୍ଣ ବଳରାମ ଯିବେ କାଳିନ୍ଦୀ ହ୍ରଦକୁ ତ?
ନିଶ୍ଚିତ ରୂପରେ ମହାରାଜ, କାଳିୟ ନାଗର ଦଂଶନରେ ନିଧନ ହେବେ ନିଶ୍ଚୟ ସେଇ କୃଷ୍ଣ ବଳରାମ ମହାରାଜ। ହଁ ମହାରାଜ, ଲେଖିଛନ୍ତି ଚିଠା ସେଇ ନନ୍ଦ ପାଶେ, କଂସର ଘରଣୀ ପଦ୍ମାବତୀ ରାଣୀ କରିବେ ଧନଶ୍ରୀ ଓଷା, ଲକ୍ଷେ ଭାର ପଦ୍ମ ଆଣିବୁରେ ନନ୍ଦ, ତହିଁରେ ନଥିବ ତାକୁ ମିଶା।
ଏ କହିଅଛି ମହାମନ୍ତ୍ରୀ।
ମହାରାଜ।
ଆଜି ମୋର ପଦ୍ମାବତୀ କରୁଅଛି ଧନଶ୍ରୀ ଓଷା।
ମହାରାଜ।
ହେ କୃଷ୍ଣ ବଳରାମ।
ମହାରାଜ।
ନାରାୟଣ।
ମହାମନ୍ତ୍ରୀ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ପରାକ୍ରମ ଭାବି ଜୀବନେ ଉତ୍ପାଟନ କରି ସମଗ୍ର ଗୋପପୁର ଫିଙ୍ଗି ଦେବି ଜଳସ୍ରୋତା ଯମୁନା ଗର୍ଭରେ। ହେଲେ ମହାମନ୍ତ୍ରୀ।
ମହାରାଜ।
ସ୍ପର୍ଶ କରିପାରିବେନି ଯମୁନାର ଜଳ।
ହଁ ମହାରାଜ।
ପାଦ ପକାଇ ପାରିବେନି ଗୋମତ ଗିରିରେ।
ମହାରାଜ।
ଗୋମତ ଋଷିର ଅଛି ଅଭିଶାପ।
ମହାରାଜ।
ପୂତନା ପାଟି ମରିବି ସୁନିଶ୍ଚିତ।
ମହାରାଜ।
ହେଲେ ମହାମନ୍ତ୍ରୀ।
ମହାରାଜ।
ଅଛି କି ଉପାୟ? କି ପ୍ରକାର, କି ଉପାୟ ବଧ କରିବ ଆମ୍ଭେ ସେଇ କୃଷ୍ଣ ବଳରାମ?
ମହାରାଜ।
ନାରାୟଣ, ନାରାୟଣ।
ମହାରାଜ, ଏଇ ତ ମହାରାଜ, ଦେବର୍ଷି ନାରଦ ଆଗମନ କରୁଛନ୍ତି ରାଜଦରବାରେ।
କିଛି ଶୁଭ ବାର୍ତ୍ତା ନେଇ ଆସୁଥିବେ ରାଜଦରବାରେ।
ଆସ ଆସ ହେ ମୁନି ଶ୍ରେଷ୍ଠ ଦେବର୍ଷି ନାରଦ, ଚାହିଁ ରହିଛନ୍ତି ମହାରାଜା କଂସ।
ଶ୍ରୀମନ୍ଙ୍କ ଶରୀରେ ରହିଅଛି ଯେ ବନ୍ଧ୍ୟା ଦୋଷ। ନାରାୟଣ, ନାରାୟଣ।
କଣ କହିଲେ ଦେବର୍ଷି ନାରଦ? ରାଣୀ ମୋର ପଦ୍ମାବତୀ ର ଅଛି ଯେ ବନ୍ଧ୍ୟା ଦୋଷ?
ନାରାୟଣ।
ଦେବର୍ଷି, ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ଏଇ କଂସରାଜରେ। ତାଇ
ହେଲେ କାହିଁକି ବନ୍ଧ୍ୟା ଦୋଷ ଅଛି ରାଣୀ ପଦ୍ମାବତୀଙ୍କ ଶରୀର, ଜାଣିଛୁ ତ?
କାହିଁକି ଦେବର୍ଷି ନାରଦ?
ଆଦିତ୍ୟ ବିଧବା ନାରୀ ସବେଶ୍ଚୈବ ପତିବ୍ରତା, ବେଶ୍ୟା ମଙ୍ଗଳବାରେ ଚ ବୁଧେ ସୌଭାଗ୍ୟବତୀ ଭବେତ୍, ବୃହସ୍ପତେ ଲକ୍ଷ୍ମୀ ଯୁକ୍ତା, ଶୁକ୍ରେ ସନ୍ତାନବତୀ ଭବେତ୍, ଶନି ବନ୍ଧ୍ୟା ତଥୈବ ଚ। ନାରାୟଣ, ନାରାୟଣ।
ଦେବର୍ଷି।
ରାଣୀ ପଦ୍ମାବତୀଙ୍କ ପ୍ରଥମ ନାରୀତ୍ୱ ଗ୍ରହଣ ଅବା ପ୍ରଥମ ରଜବତୀ ଶନିବାର ଦିବସୀ,
ନା।
ଯାହାକି ତ୍ରେତୟା ଯୁଗରେ ଜନକ ନନ୍ଦିନୀ ଜାନକୀ ଦେହେ ରହିଥିଲା, ଯାହା ପାଇଁ ସେ ଅଶୋକ ବୃକ୍ଷ ମୂଳରେ ରହି ବନ୍ଧ୍ୟା ଦୋଷ ଦୂର କରିଥିଲେ।
ଦେବର୍ଷି।
ନାରାୟଣ। ତେଣୁକରି କହୁଛି ବତ୍ସ, ଏବେ ବିବାହ କର ତୁହି ବଂଶ ରକ୍ଷା ପାଇଁ, କାରଣ ଶାସ୍ତ୍ର କହେ।
ମହାମନ୍ତ୍ରୀ।
ମହାରାଜ।
ଏ କଣ କହୁଛନ୍ତି ଦେବର୍ଷି ନାରଦ?
ଆଶ୍ଚର୍ଯ୍ୟ।
ପୁଣି ବିବାହ କରିବ ତ୍ରିଭୁବନ ବିଜୟୀ କଂସ?
ଏ କଣ କହୁଛନ୍ତି ଦେବର୍ଷି ନାରଦ?
ନାରାୟଣ, ନାରାୟଣ। ଶାସ୍ତ୍ର କହେ, ଭାରିଜା ଲୋଡ଼ଇ ଆପଣା ହିତେ, ପୁତ୍ର ଲୋଡ଼ି ଥାଇ ପିଣ୍ଡ ନିମନ୍ତେ। ତେଣୁକରି ବତ୍ସ, ବିଳମ୍ବ ନ କରି ଏ ମଥୁରା ରାଜର ଉତ୍ତରାଧିକାରୀ ପାଇଁ ପୁନର୍ବାର ବିବାହ କର ଏ ମଥୁରା
ହୋଇଯିବ। ପୁତ୍ର ଲାଭ କରିପାରିବନି କେବେ ଏ ମହାରାଜା କଂସ। ତାହେଲେ ମଗଧ ରାଜ୍ୟର ରାଜା ଜରାସନ୍ଧ ବୀର।
ନାରାୟଣ। ହେଲେ ବତ୍ସ, କଂସ ସେ ମଧ୍ୟ ସାମାନ୍ୟ ବୀର ନୁହେଁ ଧରା ଧାମରେ, କାହିଁକି ନା ସେ ଦୈତ୍ୟ ରାଜନ କରିଛି ସତ୍ୟ, ସମ୍ମୁଖ ସମରେ ହେଲେ ପରାସ୍ତ, କେହି ଦେବ ହସ୍ତ ତା କନ୍ୟାଙ୍କର, ମଗଧ ପାଟଣା ଯାଅ କଂସାସୁର, କର ତୁମାରି ଗ୍ରହଣ ରେ। ବୀର ଜରାସନ୍ଧେ କରିଣ ପରାସ୍ତ, ଆଣ ତା କନ୍ୟାର ତନରେ।
ମହାମନ୍ତ୍ରୀ, ତାହେଲେ ରଣାଙ୍ଗନ ଉପବିଷ୍ଟ ହେବ ତ୍ରିଭୁବନ ବିଜୟୀ କଂସ।
ମହାରାଜ।
ଆଜି ଆକ୍ରମଣ କରିବ ସେଇ ମଗଧ ରାଜ୍ୟକୁ। ଯଦି ପରାସ୍ତ କରିବି ମୁହିଁ ସେଇ ଜରାସନ୍ଧ ବୀରେ,
ମହାରାଜ।
ହେଲେ ଦେଖିବାକୁ ସେ ବେରି କନ୍ୟା ହେତି ହେତି କିପରି ଜାଣିଛୁ ତ?
ଦେବର୍ଷି ନାରଦ।
ମୁଇଁ ଏକା ଘରକେ ଯିବି।
ଆଦି
ଏକ ଦୁଃସମ୍ବାଦ ମହାରାଜ, ଏକ ଦୁଃସମ୍ବାଦ।
କି ଦୁଃସମ୍ବାଦ ଦବାରିକ?
ଆପଣଙ୍କର ସଖା କାଳିଆ ନାଗ ଶ୍ରୀକୃଷ୍ଣଙ୍କ ପାଦେ ଶରଣାଗତ ମହାରାଜ।
ଅସମ୍ଭବ ମହାମନ୍ତ୍ରୀ।
ମହାରାଜ।
କାଳୀ ନାଗ ଶରଣାଗତ ସେଇ କୃଷ୍ଣ ବଳରାମ ପାଦେ। ମହାମନ୍ତ୍ରୀ,
ମହାରାଜ।
ଆଶାର ସୌଧ
ମହାରାଜ।
ଆଜି ଭାଙ୍ଗି ଭାଙ୍ଗି ଯାଉଛି।
ମହାରାଜ।
ସତେ କି ମୁଁ ମୃଗ ତୃଷ୍ଣା ପଛରେ ପଶ୍ଚାଧାବନ କରୁଛି ମହାମନ୍ତ୍ରୀ।
ନା ମହାରାଜ, ବୁଝି ମୁଁ ପାରୁଛି ତମ ଅନ୍ତର ବେଦନା ମହାରାଜ।
କିଏ ସେଇ କୃଷ୍ଣ?
ମହାରାଜ।
ଯିଏକି କାଳିଆକୁ କରିଛି ଦଳନ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଏଇ ସେଇ ଆଶଙ୍କା, ଆଶଙ୍କାର ବଳୟ ମଧ୍ୟରେ ଘୂର୍ଣ୍ୟମାନ କରୁଅଛି ଏ କଂସର ସର୍ବାଙ୍ଗ ଶରୀର।
ମହାରାଜ।
ଆରେ ମହାମନ୍ତ୍ରୀ।
ମହାରାଜ।
ଇଚ୍ଛା ହଉଛି ସମଗ୍ର ଗୋପପୁର ଉତ୍ପାଟନ କରି ଫିଙ୍ଗି ଦିଅନ୍ତା କି ଖରସ୍ରୋତା ଯମୁନା ଗର୍ଭରେ।
ମହାରାଜ।
ଆରେ ସ୍ପର୍ଶ କରିପାରିବିନି ଯମୁନାର ଜଳ।
ମହାରାଜ।
ପାଦ ଦେଇପାରିବିନି ଗୋମତ ଗିରିରେ।
ମହାରାଜ।
ଗୋମଧ ଋଷିର ଅଛି ଅଭିଶାପ।
ହଁ ମହାରାଜ, ହଁ।
ଯଦି ପାଦ ସ୍ପର୍ଶ ହୁଏ ଗୋପପୁରେ, ମୂର୍ଦ୍ଦନା ବନି ମରିବି ସୁନିଶ୍ଚିତ।
ମହାରାଜ।
ତେଣୁ ମହାମନ୍ତ୍ରୀ।
ମହାରାଜ।
କୁହ ମହାମନ୍ତ୍ରୀ, କି ପ୍ରକାରେ କି ଉପାୟରେ ବଧ କରିବି ମୁଇଁ କୃଷ୍ଣ ବଳରାମ?
ମହାରାଜ।
ନାରାୟଣ।
ହେଇ
ନାରାୟଣ, ନାରାୟଣ।
ନାରଦ ଆସୁଛନ୍ତି, କିଛି ଶୁଭ ବାର୍ତ୍ତା ନେଇ ଆସିଥିବେ ରାଜଦରବାରେ।
ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ଶ୍ରୀମନ୍ ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଘେନ ହେ
ନାରଦ।
ଯଶସ୍ୱୀ ଭବ ବତ୍ସ, କଲ୍ୟାଣମସ୍ତୁ। ବତ୍ସ କଂସ।
ଦେବର୍ଷି।
କାହିଁକି ବିରସ ମନେ କାଳାତିପାତ କରୁଛୁ ରାଜଦରବାରେ? ବତ୍ସ କଂସ, ଯାର ଇଷ୍ଟ ଦେବ ସ୍ୱୟଂ ପଞ୍ଚାନନ, ଅବା କି ବିପତ୍ତି ପଡ଼ିଛି ମଥୁରା କଟକେ?
ଦେବର୍ଷି।
ବତ୍ସ।
ତୁମରି ମନ୍ତ୍ରଣା କରିବେ ରାଣୀବର ପଦ୍ମାବତୀ କରୁଥିଲା ଧନଶ୍ରୀ ଓଷା।
ନାରାୟଣ ନାରାୟଣ।
ଧନଶ୍ରୀ ଓଷାର ଲୋଡ଼ା ହୁଏ ଯେ 108 ପଦ୍ମ 1 ଲକ୍ଷ ଭାର।
ନାରାୟଣ।
ଚିଟା ପ୍ରେରଣ କରିଥିଲି ଗୋପପତି ନନ୍ଦ ପାଖେ।
ମହାରାଜ।
ଘେନି ଆସିବ 108 ପଦ୍ମ 1 ଲକ୍ଷ ଭାର।
ତାହେଲେ ତ ନିଶ୍ଚୟ।
ଭାବିଥିଲି ମନେ ନିଶ୍ଚୟ ସେଇ ପଦ୍ମ ଫଳ ତୋଳିବା ପାଇଁ ଯିବେ କୃଷ୍ଣ ବଳରାମ। ହେଲେ ଦେବର୍ଷି।
ନାରାୟଣ ନାରାୟଣ।
କାଳିନ୍ଦୀ ହ୍ରଦରେ ଥିଲା ମୋରି ସଖା କାଳୀନାଗ, ନିଶ୍ଚୟ ଦଂଶନ କରିବ ବୋଲି ଭାବିଥିଲି ମନେ।
ନାରାୟଣ ନାରାୟଣ। ନିଶ୍ଚୟ ନିଶ୍ଚୟ ନିଧନ କରିଥିବ ସେ ନନ୍ଦର ନନ୍ଦନ ବତ୍ସ।
ହେଲେ ଦେବର୍ଷି ନାରଦ।
ବତ୍ସ।
ଆଜି କାଳୀ ନାଗ ଯେ ଶରଣାଗତ କୃଷ୍ଣ ପାଦେ।
ନାରାୟଣ ନାରାୟଣ। ସେଥିପାଇଁ ଚିନ୍ତିତ ବତ୍ସ କଂସ।
ହଁ ଦେବର୍ଷି ନାରଦ, ନିରୁପାୟ ନିରୁପାୟ ଏହି ମହାବୀର କଂସାସୁର। କହିକି ପାରିବ ଦେବର୍ଷି, କି ପ୍ରକାରେ କି ଉପାୟ ବଧ କରିବି ମୁଇଁ ସେଇ କୃଷ୍ଣ ବଳରାମ?
ନାରାୟଣ ନାରାୟଣ। ଉପାୟ ଉପାୟ।
କୁହ କୁହ ଦେବର୍ଷି।
ନିଶ୍ଚିତ ବତ୍ସ, ନିଶ୍ଚିତ। ଯେତେବେଳେ ହିତ ଉପଦେଶ ଦେବା ପାଇଁ ହିତାକାଂକ୍ଷୀ ରୂପେ ଆସିଅଛି ମଥୁରାର ରାଜଦରବାରେ, ନିଶ୍ଚୟ ଦେଇ ହିତ ଉପଦେଶ ସମସ୍ୟାକୁ ଦୂର କରିଦେବି ତୋର ହେ ସର୍ବାଙ୍ଗ ଶରୀର ମଧ୍ୟରୁ। ନାରାୟଣ।
କହ କୁହ ଦେବର୍ଷି ନାରଦ।
ନାରାୟଣ। ଶୁଣ ହେ କଂସ ରାଜନ, ଏବେ ମୋହର ବଚନ। ଶୁଣ ହେ କଂସ ରାଜନ, ଏବେ ମୋହର ବଚନ। ଶୁଣ ହେ କଂସ ରାଜନ, ମଥୁରାରେ ରଙ୍ଗ ସଭା, ମଥୁରାରେ ରଙ୍ଗ ସଭା କର ଏବେ ଆୟୋଜନ। ବତ୍ସ।
ଦେବର୍ଷି।
ଶୁଣ ହେ କଂସ ରାଜନ, ଏବେ ମୋହର ବଚନ। ଶୁଣ ହେ କଂସ ରାଜନ।
ଦେବର୍ଷି ନାରଦ।
ବତ୍ସ।
ରଙ୍ଗ ସଭାର କରିବି ଆୟୋଜନ।
ନାରାୟଣ।
ତାପରେ ଦେବର୍ଷି ନାରଦ।
କରିବ ଯେ ନିମନ୍ତ୍ରଣ ସକଳ ରାଜନ୍ୟଗଣ, କରିବ ଯେ ନିମନ୍ତ୍ରଣ ସକଳ ରାଜନ୍ୟଗଣ, ପୂର୍ବ ପଶ୍ଚିମ ଉତ୍ତର, ପୂର୍ବ ପଶ୍ଚିମ ଉତ୍ତର, ତା ସଙ୍ଗେ ମିଶି ଦକ୍ଷିଣ। ଶୁଣ ହେ କହୁଛି, ଆସନ୍ତା କାଲି ପ୍ରଭାତେ ରଙ୍ଗ ସଭା ମଥୁରାରେ, ଆସନ୍ତା କାଲି ପ୍ରଭାତେ ରଙ୍ଗ ସଭା ମଥୁରାରେ, କରି ମହାସମାରୋହେ, କରି ମହାସମାରୋହେ ପେଶ ତୁ ଗୋପ ଭୁବନ। ବତ୍ସ।
ଦେବର୍ଷି।
ନିମନ୍ତ୍ରଣ କରି ସଫଳ କର ରାଜା, ଆରମ୍ଭିବୁ ତୁଇ ମଥୁରାର ରାଜ ଦରବାରେ ରଙ୍ଗସଭା।
ଧନ୍ୟ ଦେବର୍ଷି।
ଏକକୁ ଆରେକ ମହାମହାଯୋଦ୍ଧା ପେଶିଣ ସେ ଗୋପ ଭୁବନ ନନ୍ଦର ଆଳୟେ, ବିନାଶ କରିବୁ ଚିର ଶତ୍ରୁ ତୋର। ନାରାୟଣ ନାରାୟଣ। ଶୁଣ ହେ କଂସ ରାଜା, ମୋହର ବଚନ। ଶୁଣ ହେ କଂସ।
ପ୍ରଣାମ ଘନ ହେ ଦେବର୍ଷି ନାରଦ।
ଯଶସ୍ୱୀ ଭବ ବତ୍ସ। ତୋର କାର୍ଯ୍ୟକ୍ରମରେ ଯେମିତି ସଫଳ ହୁଅ, ଏହି ଆଶୀର୍ବାଦ ଦିଏ ବ୍ରହ୍ମପୁତ୍ର ଦେବର୍ଷି ନାରଦ। ନାରାୟଣ ନାରାୟଣ। ଶ୍ରୀମନ୍ନାରାୟଣ।